ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello children, how are you? I hope you all are enjoying the chapter The Blue Jackal. ତୁମେ ସମସ୍ତେ ବ୍ଲୁ ଜ୍ୟାକେଲ ପାଠଟିକୁ ଭଲ ଭାବରେ ବୁଝିଥିବ ଏବଂ ବ୍ଲୁ ଜ୍ୟାକେଲ ର ଚାଲାକିର ପରିଣାମ କଣ ହେଲା ତମେ ଭଲ ଭାବରେ ଜାଣିଥିବ। କେବେ ଆମେ କାହାକୁ ଠକିବାନି। କିନ୍ତୁ ପିଲାମାନେ, ଆଜି ତମ ପାଇଁ ଗୋଟେ ବଢିଆ ଖେଳ ନେଇକି ଆସିଛି। ସେ ଖେଳ ଖେଳିବା। କେତୋଟି ଆନିମେଲ୍ସ ଆଉ ବାର୍ଡସ ମାନଙ୍କର ନାମକୁ ଧରି ସେ ଇଂରାଜୀରେ ସେଇ ଖେଳଟି ଅଛି। ଆମେ ବହୁତ ବଢିଆ ଭାବେ ଖେଳିବା। ତମେ ଖେଳିବ ତ? ଠିକ ଅଛି। ସେଇଥିପାଇଁ କଣ କରିବ? Please open your page number 83 of your English book. 83 number page ଖୋଲ ଟିକେ। ଖୋଲିଲ? ଠିକ ଅଛି। ସେଇଠି ତମେ ଦେଖିବ ଭୋକାବୁଲାରୀ ଲେଖା ହେଇଛି। ଭୋକାବୁଲାରୀ ଲେଖା ହେଇଛି ନା? ଠିକ ଅଛି। ତା ତଳକୁ ପିଲାମାନେ ଦେଖ, ଏହିପରି କିଛି ରାବିଟ ଲେଖା ହେଇଛି। RABBIT। ରାବିଟ ମାନେ କଣ କୁହାଯାଇଥିଲା? ଠେକୁଆ। ଭେରି ଗୁଡ, ଠେକୁଆ କୁହାଯାଇଥିଲା। ତାପରେ ଦେଖ, ଦୁଇଟି ଗାର ଅଛି, ଶୂନ୍ୟ ସ୍ଥାନ ଅଛି। ପ୍ରଥମ ଶୂନ୍ୟ ସ୍ଥାନଟି ଟି ରେ ଆରମ୍ଭ ହେଇଛି। ସେ କଣ କହିଛି ଜାଣିଛ? ଏମିତି ଦୁଇଟି ଏନିମେଲ ର ନାଁ କୁହ ଯୋଉମାନେ କି ଏ ବ୍ଲୁ ଜ୍ୟାକେଲ ପାଠରେ ଅଛନ୍ତି, ଗପରେ ଅଛନ୍ତି ଇଂରାଜୀରେ। ଠିକ ଅଛି, ଯାହାଙ୍କର ଏଇଠୁ ଆରମ୍ଭ ହବ ସେଇ ଏନିମେଲ ର ନାମ। ଏମିତି ଦିଟା ଆନିମେଲ ନାମ କହିବ, ଲାଷ୍ଟକୁ ତାର ରାବିଟ ରେ ଶେଷ ହଉଥିବ। ଫର ଏକ୍ସାମ୍ପଲ ଦେଖ, ଏଇଠି ଏମିତି ଗୋଟେ ଆନିମେଲ ର ନାମ କହିବ ଯାହାର ଶେଷ ଅକ୍ଷର ଟି ହେଇଥିବ। ଠିକ ଅଛି, ଆଉ ଥରେ କହୁଛି, ଏମିତି ଗୋଟେ ଆନିମେଲ ର ନାମ ଖୋଜ ଯାହାର ଶେଷ ଅକ୍ଷର ଟି ହେଇଥିବ। ଠିକ ଅଛି, ଖୋଜିବ। ଆଚ୍ଛା, ଏ ଶେଷ ଅକ୍ଷରଟାକୁ ନେଇକି ଏପଟେ ଟି ରେ ଷ୍ଟାର୍ଟ ହବ, ଆଉ ଗୋଟେ ତାର ଶେଷ ଅକ୍ଷର ଆର ହେଇଥିବ, ଯୋଉଟା କି ରାବିଟ ଲେଖା ହେଇଛି। ଏହା ତମର ବହିରେ ଦିଆହେଇଛି। ଏଇ ଯୋଉ ତିନୋଟି ଏନିମେଲ ଅଛି, ରାବିଟ ଆମେ ପାଇଗଲେ, ଆଉ ଦୁଇଟି ଏନିମେଲ ତୁମେ ଖୋଜି ବାହାର କରିବାକୁ ପଡିବ। ମୁଁ ତମକୁ କିଛିଟା ସମୟ ଦଉଛି। ଠିକ ଅଛି, ଖୋଜ। ପିଲାମାନେ, ମୁଁ ଆଶା କରୁଛି ତୁମେ ଠିକ ଶବ୍ଦ ଗୁଡ଼ିକୁ ପାଇଯାଇଥିବ। ଆଚ୍ଛା, ବର୍ତ୍ତମାନ ସେଇ ଶବ୍ଦ ଗୁଡ଼ିକୁ ମୁଁ ଲେଖୁଛି ଏବଂ ତୁମ ଉତ୍ତର ସହିତ ତାକୁ ଟିକେ ମିଳାଅ ବା ମ୍ୟାଚ୍ କରିବ। ଠିକ ଅଛି, ଟିକେ ମିଳାଅ। ଏଠି ଦେଖ ଲେଖା ହେଇଛି ELEPHANT, ହାତୀ ଅଛି ନା? ଠିକ ଅଛି। ଟି ର ଏଲିଫେଣ୍ଟ ର ଶେଷ ଅକ୍ଷର କଣ? ଟି ଅଛି ନା? ଟାଇଗର ପ୍ରଥମ ଅକ୍ଷର ଟି ଅଛି, TIGER, ଆର ଶେଷ ଅକ୍ଷର। ପୁଣି ଏଇଟା ଦେଖ, ରାବିଟ ଆରମ୍ଭ ହେଇଛି। ମୁଁ ଭାବୁଛି ତୁମେମାନେ ୟାକୁ ଠିକ ଭାବରେ ଲେଖିଥିବ। ବର୍ତ୍ତମାନ ଆମେ ଆଉ ଗୋଟେ ଖେଳ ଖେଳିବା। ସେହି ପେଜରେ ହିଁ ଦେଖ, ଗୋଟେ ଗ୍ରିଡ ଦେଇଛି, ଗୋଟେ ବଡ ବକ୍ସ ଦେଇଛି। ସେ ଭିତରେ ସାନ ସାନ ବକ୍ସ ଗୁଡାକରେ ଇଂଲିଶ ଆଲଫାବେଟ ଗୁଡାକ ଲେଖା ହେଇଛି, ଯେପରି A B C D E F, ଏପରି ବିଭିନ୍ନ ପ୍ରକାର ଲେଖା ହେଇଛି। ସେ ଭିତରେ ଆମେ ଦେଖିବା, ତମ ବହିରେ ତମେ ଦେଖ LION lion ବୋଲି ଗୋଟେ ଏନିମେଲ ର ନାମ ଉପରେ କଳା ଅଙ୍କା ଯାଇଛି, ହେଲା? ଏହା ଉପରେ ଗୋଟେ ଗାର ଟଣା ଯାଇଛି। ତା ଅର୍ଥ ଏଇ ଗ୍ରିଡ ଭିତରେ, ଏଇ ବକ୍ସ ଗୁଡିକ ଭିତରେ ତମେ ବିଭିନ୍ନ ପ୍ରକାର ଏନିମେଲ ଆଉ ବାର୍ଡସ ମାନଙ୍କର ନାମ ତୁମେ ଖୋଜିବ ଏବଂ ଯୋଉ ବାର୍ଡସ ଆଣ୍ଡ ଆନିମଲ୍ସ ନାମ ଖୋଜିବ ତା ଚାରିପଟେ ଗୋଟିଏ ଗାର ଟାଣିବ। ମୁଁ ଆଉ ଗୋଟେ ତମ ପାଇଁ କହିଦିଏ। ଦେଖ, DEER D, DEER D ଅଛି ନା? ଠିକ ଅଛି। ଆ ଚାରିପଟେ ମୁଁ ଗୋଟେ ଗୋଲ ବୁଲେଇଲି। ସେମିତି RAT rat ଅଛି, ଆ ଚାରିପଟେ ମୁଁ ଗୋଲ ବୁଲେଇଲି। ତୁମମାନଙ୍କୁ ମୁଁ ବର୍ତ୍ତମାନ କିଛି ସମୟ ଦଉଛି ଏବଂ ସେ ସମୟ ଭିତରେ ତୁମେ ଏହି ଗ୍ରିଡ ଭିତରେ ଥିବା ଏନିମେଲ ଆଉ ବାର୍ଡସ ମାନଙ୍କର ନାମ ଖୋଜି ତା ଚାରିପଟେ ଗୋଲ ବୁଲେଇବ। ଠିକ ଅଛି, ତମକୁ କିଛି ସମୟ ମୁଁ ଦଉଛି। ଦେଇଥିବ, ଗାର ଟାଣି ଦେଇଥିବ। କାହିଁକି? ତମେ ସବୁ ବହୁତ ଚାଲାକ ପିଲା, ତମେ ବହୁତ ବଢିଆ ଜାଣିଛ। ଆଉ ପୂର୍ବ କ୍ଲାସ ଗୁଡାକରେ ବିଭିନ୍ନ ପ୍ରକାର ଏନିମେଲ ବାର୍ଡସ ନାମ ଗୁଡାକ ଚିତ୍ର ସହିତ ଆମେ ପଢି ସାରିଛେ। ବର୍ତ୍ତମାନ ତୁମେ ମୁଁ ଯୋଉ ଗୋଲ ବୁଲେଇବି ତା ସହିତ ତୁମର ବହିରେ ଗୋଲ ବୁଲେଇବାଟାକୁ ମ୍ୟାଚ କରିବ। ଦେଖ, FOX fox, FOX fox ଅଛି। CROW, CROW crow ମାନେ କାଉ।
ELEPHANT, elephant ହେଲା। ଆଚ୍ଛା, ଆଉ କଣ ଅଛି ଦେଖ। ହଁ, TIGER, tiger. ଦେଖ ଲେଖା ହେଇଛି TIGER, tiger ମାନେ ବାଘ। ଟାଇଗର କୁ ଗୋଲ ବୁଲେଇଲି। ଆହୁରି ଅନେକ ଜିନିଷ ଅଛି ଦେଖ। RAT, rat,
ମୂଷା।
ଆଉ କଣ ଦେଖିବ? PARROT,
parrot. Parrot ମାନେ ବୁଝୁଛ ତ? ଯଦି ଗୋଲ ବୁଲେଇନ ତେବେ ଗୋଲ ବୁଲେଇ ଦିଅ।
ଆଉ କଣ ଅଛି କହିବ ଦେଖିବି? ହଁ, BIRD, bird. Bird ମାନେ କଣ?
ପକ୍ଷୀ।
BIRD। କିନ୍ତୁ
ଦେଖ, ଗୋଟେ ଭୁଲ ତମ ବହିରେ ଦେଇଛି, ତମ ପାଇଁ ଦେଇଛି। ପିକକ୍,
PEA
COCK ହେବା କଥା, କିନ୍ତୁ ତମ ବହିରେ
PEA
C ଜାଗାରେ P ଦେଇଛି। ତମେ ଚାହିଁବ ତାକୁ ତମେ C ରେ ବଦଳିକି P ଟାକୁ C କରିକି ପିକକ୍ ମଧ୍ୟ କରିଦେଇ ପାରିବ। କାହିଁକି? ମୟୂର। ପିକକ୍ ମାନେ ମୟୂର। ତ ତମେ ଉପରେ ନିର୍ଭର।
ତମେ ଯଦି ତାକୁ ସି କରିଦିଅ ତେବେ କେଡ଼େ ସୁନ୍ଦର ଆମର ପିକକ୍ ବା ମୟୂର ମଧ୍ୟ ଆଇରେ ଟଣା ଯାଇ ପାରିଲା। ଏହିପରି CAT, cat.
Cat ମାନେ କଣ ଜାଣିଛ? କ୍ୟାଟ୍ ମାଉସ ପାଠ ଆଗରୁ ପଢିଛେ, ଆମ ପୂର୍ବ ଅନୁମତି ଅଛି।
ବାସ୍, CAT, cat. ଏହିପରି ଆମେ ବିଭିନ୍ନ ପ୍ରକାର ଶବ୍ଦ ଗୁଡାକ, ଏନିମେଲ ବା ବାର୍ଡ ଶବ୍ଦ ଗୁଡାକ କାଢି ଆମେ ନିଜେ
କରିଦେଇ ପାରିବା। ଠିକ ଅଛି ପିଲାମାନେ, ଦେଖ, ଯେତେ ଏନିମେଲ ବାର୍ଡ ଶବ୍ଦ ଗୁଡାକ କାଢିଲ, କାଢି ସାରିଲା ପରେ ତମ ବହିରେ 84 ନମ୍ବର ପେଜ ଖୋଲ, 84 ନମ୍ବର ପେଜ ଖୋଲ। ତାହିଁରେ କଣ ଲେଖା ହେଇଛି? Name some other birds and animals you know. ଏଇ ବାର୍ଡ ଆନିମାଲ ଗୁଡାକର ନାମ ତ ପୁଣି ଧାଡି ଧାଡି ଲେଖିବ, ଖାତାରେ ଲେଖିବ, ବହିରେ ଯୋଉ ଜାଗା ଦେଇଛି ଫିଲଅପ କରିବ। ତା ସତ୍ତ୍ୱେ ମଧ୍ୟ ତୁମେ ଯଦି କୌଣସି ଏନିମେଲ ବା ବାର୍ଡ ମାନଙ୍କର ନାଁ ଜାଣିଛ ବା ତୁମେ କୋଉଠି ସଂଗ୍ରହ କରିବ, ତେବେ ତାର ସ୍ପେଲିଂ ଗୁଡାକ ଠିକ ଭାବରେ ବହିରେ ଲେଖିଥିବ। ଯେତେବେଳେ ବିଦ୍ୟାଳୟ ଖୋଲିବ ମୁଁ ସେ ସବୁ ଆସି ଚେକ୍ କରିବି। କ୍ଲାସଟି ବହୁତ ଭଲ ଲାଗିଲା ନା? ଧନ୍ୟବାଦ।